ଉତ୍ତରେଶ୍ୱର ମନ୍ଦିର ବହୁ ପୁରାତନ ମନ୍ଦିର, 400 500 ବର୍ଷର ମନ୍ଦିର, ଯାହାକୁ କେଉଁଝରର ରାଜା ତୋଳିଥିଲେ। ତାପରେ ପରେ ଏଇ ମନ୍ଦିରକୁ ଆମେ ନବୀକରଣ କରି ଏ ମନ୍ଦିରରେ ପ୍ରତିବର୍ଷ ସବୁ ପ୍ରକାରର ପର୍ବପର୍ବାଣି ପାଳନ କରୁଛୁ। ଆଜି ଏ ଶ୍ରାବଣ ମାସ ପ୍ରଥମ ସୋମବାରରେ, ଦ୍ୱିତୀୟ ସୋମବାରରେ ବହୁତ ଗୁଡ଼ିଏ ଆମ ପଞ୍ଚାୟତର, ବାହାର ପଞ୍ଚାୟତର ଶୈବ ଭକ୍ତମାନେ ଏଠି ଏକାଠି ହେଇଛନ୍ତି। ଆଉ ଆଜି ବାବାଙ୍କ ପାଖରେ ପାଣି ଢାଳି ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଦୀପ ଜାଳିଛନ୍ତି। ଏବଂ ଯାହା ହଉ, ଏ ମନ୍ଦିରଟି ସମସ୍ତଙ୍କୁ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରୁଛି ଏବଂ ସମସ୍ତ ଏଇ ଅଞ୍ଚଳର ମଧ୍ୟ ବିକାଶ ହେଉଛି। ଏବଂ ଏ ମନ୍ଦିର ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ଏ ଅଞ୍ଚଳର ଏକତା ଓ ଅଖଣ୍ଡତା ମଧ୍ୟ ବଜାୟ ରହିଛି।
ହଁ, ପ୍ରଭୁ ମୋର ଯାହା ମନସ୍କାମନା ପୂର୍ଣ୍ଣ କରିଛନ୍ତି, ମୋ ଶରୀର ସୁଖ ରଖିଛନ୍ତି। ଆଉ ପ୍ରଭୁ ଯାହାର ଭାଗ୍ୟର ଲେଖାଟା ତାକୁ କିଏ ଆନ କରିପାରିବେ କି? ଆଉ ସବୁ କଥା କରିଛନ୍ତି। ଈଶ୍ୱରଙ୍କ ତୁଷ୍ଟି ଟିକେ ପଢ଼ିବି। ହେ ପ୍ରଭୁ, 20 ବର୍ଷ ହେଲା। ଆଗରୁ ଆସିପାରେନି, ଘର ଧନ୍ଦାରେ ନାଗିଥିନି। ଏଇ ଛୁଆ ଦୋଟି ଯେମିତି ବାହାଘର ହେଲେ, ବୋଉ ଆସିଲେ, ମୁଁ ସେଇଦିନଠୁ ପ୍ରଭୁଙ୍କ କତିକି ଆସୁଛି। ଘରେ ଥାଇ ମୁଁ ସବୁବେଳେ ଡାକେ, ପ୍ରଭୁ ମୋ ଗୁହାରି ଶୁଣୁଛନ୍ତି। ପରିବାର କରୁଛନ୍ତି, ତାଙ୍କୁ ନିନ୍ଦିବା କଥା ନୁହେଁ। ତାଙ୍କ ଭାଗ୍ୟ ଫଳ ବାବା, ସିଏ ତାଙ୍କର ଯାହା ଭାଗ୍ୟରେ ଥିଲା ସିଏ ପାଉଛନ୍ତି। ଆମ ହାତରେ କ'ଣ କଥା କି? ଆମେ ତ ପ୍ରଭୁଙ୍କର କର୍ତ୍ତବ୍ୟ କରିବା କଥା କରିଚାଲୁଛନ୍ତି। ଆଉ ତାଙ୍କ ଭାଗ୍ୟ କଥା ଯାହା ଅଛି, ଆମେ ଜନ୍ମ ଦେଇଛନ୍ତି ବାବା, କର୍ମ ଦେଇନାହାନ୍ତି। ଆଉ ସବୁବେଳେ ପାଇଁ ପ୍ରଭୁ ଆଖିର ଲୁହ ବୁହା କରାଉଛନ୍ତି। ଆଉ ହେଣିକି ତାଙ୍କ ଦୟା ଯାହା ହେବ।
ସକାଳୁ ଉଠିକି ଠାକୁରଙ୍କର ମହା ସ୍ନାନ ପୂର୍ଣ୍ଣିମା ସ୍ନାନ କରାହେଇଛି। ସ୍ନାନ କରି ତାଙ୍କ କପଡ଼ା ଫପଡ଼ା ପିନ୍ଧା ହେଇଛି। ପିନ୍ଧା ହେଇକି ତାପରେ ବାଲ୍ୟ ଭୋଗ ହେଇଛି। ବାଲ୍ୟ ଉପରେ ଯାତ୍ରୀ ସବୁ ଆସିଲେ। ତାପରେ ବଡ଼ ଭୋଗ ହେବ। ବଡ଼ ଭୋଗ ହେଲା ପରେ ଯାଇକି ରାତି କମ୍ ସେ କମ୍ ଆଜି ମନ୍ଦିର 3ଟା ପର୍ଯ୍ୟନ୍ତ ଖୋଲା। ଏ ଯେଉଁ ଶ୍ରାବଣୀ ଲିଙ୍ଗ ଅଛି ଏଠି, ଶ୍ରାବଣୀ ଲିଙ୍ଗ, ଶ୍ରାବଣୀ ମନ୍ଦିର ଅଛି। ଶ୍ରାବଣୀ ମନ୍ଦିର ଢଳା ହେଉଛି। ଏଠି ସବୁ ବାହାରୁ ସବୁ ଯାତ୍ରୀ ଆସନ୍ତି। ବହୁତ ଭିଡ଼ ବି ସୁଦ୍ଧା ହୁଏ। ଏବେ ବି ସୁଦ୍ଧା ଚାଲିଛି, ପ୍ରବଳ ଲୋକ ବି ସୁଦ୍ଧା।
ଆଜି ପବିତ୍ର ଏ ଯେଉଁ ଶ୍ରାବଣ ମାସ ଦ୍ୱିତୀୟ ସୋମବାର, ଏ ଦ୍ୱିତୀୟ ସୋମବାର ବାବା ଶିବ ଶମ୍ଭୁ ବାବା ଉତ୍ତରେଶ୍ୱର ମନ୍ଦିରରେ ଯେଉଁ ମହାପୀଠ ଆଜି ପବିତ୍ରତା ଭାବରେ ବର୍ତ୍ତମାନ ଭରପୁର ହେଇଛି। ବର୍ତ୍ତମାନ ଯେଉଁ ଶ୍ରାବଣୀ କାଉଡ଼ିଆ ଭାଇମାନେ ତଥା କାଉଡ଼ିଆ ଯେଉଁ ଭକ୍ତମାନେ ଆସୁଛନ୍ତି, ଏଠି ସ୍ୱତନ୍ତ୍ର ଶ୍ରାବଣୀ ଲିଙ୍ଗ ମଧ୍ୟ ସ୍ଥାପନ ହେଇଛି। ଏ ଐତିହ୍ୟ ଆଉ ବହୁ ପୁରାତନ ମନ୍ଦିର। ଏ ପୁରାତନ ମନ୍ଦିର ଯାହାକି 5000 ବର୍ଷ ଯାଇକି ଇତିହାସ କହେ, ରାଜାଙ୍କ ଅମଳରେ ବର୍ତ୍ତମାନ ଏ ଯେଉଁ ମନ୍ଦିର ଉତ୍ତରେଶ୍ୱର ମନ୍ଦିର ଯାହାକି ବର୍ତ୍ତମାନ ନାମଟି କରାହେଇଛି, ଯାହାକି ବର୍ତ୍ତମାନ ଆମେ ଯାହା ଇତିହାସ ପୃଷ୍ଠାରୁ ପଢ଼ିଛୁ, ବର୍ତ୍ତମାନ ବିରାଟଙ୍କର ଝିଅ, ତାଙ୍କର ନାମଟି ଉତ୍ତରା। ଆଉ ଉତ୍ତରାଙ୍କର ନାମ ଭିତରେ ମଧ୍ୟ ଉତ୍ତରେଶ୍ୱର। ଏବଂ ମଧ୍ୟ ଭକ୍ତମାନେ ମଧ୍ୟ କହନ୍ତି, ବହୁତ ଭାବ ବିହ୍ୱଳରେ ଭକ୍ତମାନେ କହନ୍ତି ଯେ ପ୍ରଭୁ, ଆମେ ବହୁତ ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ ଏଠି ଆମେ ଭଲ ହେଇଛୁ। ଉତ୍ତର ଆମେ ବହୁତ ଦୂରରେ ଥାଇ ଡାକିଦେଲେ ମଧ୍ୟ ଏର ନାମ ହେଉଛି ଦେଇଛନ୍ତି ଉତ୍ତରେଶ୍ୱର। ଏଇ ଉତ୍ତରେଶ୍ୱର ନାମଟି ମଧ୍ୟ ରହିଛି, ଡାକିଦେଲେ ଉତ୍ତର ଦିଅନ୍ତି, ନାମଟି ଉତ୍ତରେଶ୍ୱର। ଆଉ ଏଇ ଯେଉଁ ବର୍ତ୍ତମାନ ପ୍ରତ୍ୟେକ ମାସ ପ୍ରତ୍ୟେକ ଭିତରେ ଏଇଠି ବର୍ତ୍ତମାନ ବହୁତ ଭିଡ଼, ବହୁତ ସମାଗମ ମଧ୍ୟ ହୁଅନ୍ତି। ଆଉ ସମସ୍ତ ବ୍ରାହ୍ମଣ ଗୋସାଇମାନେ ମଧ୍ୟ ବି ଏଠି ଭଲ ଭଲ ପୂଜା ପାଠ ମଧ୍ୟ କରନ୍ତି। ବହୁତ ଭିଡ଼ ରହେ, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସନ୍ତି। ଆଜି ମଧ୍ୟ ବି ପ୍ରବଳ ଭିଡ଼ ଅଛି। ଏଇ ଦ୍ୱିତୀୟ ସୋମବାର ମଧ୍ୟ ଭିଡ଼। ଆଉ ପ୍ରତ୍ୟେକ ସୋମବାର ମଧ୍ୟ ଏଠି ଆମର ନୀତିକ୍ରାନ୍ତି ଭଲ ଭାବରେ ପ୍ରଭୁଙ୍କର ହୁଏ। ଆଉ ତାଙ୍କର ନୀତିକ୍ରାନ୍ତି ଭିତରେ ବର୍ତ୍ତମାନ ମଧ୍ୟ ପ୍ରସାଦ ସେବନ ମଧ୍ୟ ବଣ୍ଟନ ଚାଲିଛି। ତା ସହିତ ମଧ୍ୟ ଆମର ଶେଷ ସୋମବାର ମଧ୍ୟ ଏଠି ବହୁତ ପ୍ରସାଦ ମଧ୍ୟ କରାଯାଏ। ପ୍ରତ୍ୟେକ ଗ୍ରାମବାସୀ ପର୍ଯ୍ୟନ୍ତ ଏଠି ମଧ୍ୟ ସେ ପ୍ରସାଦ ପାଆନ୍ତି।